ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଘରେ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ରୋଲ୍ ବନେଇବା। ଏଇଟା ପୁଣି ଲଚ୍ଛା ପରଟାରେ ମ୍ୟାଗି ଭେଜ୍ ରୋଲ୍, ଯାହାକି ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ରୋଲ୍କୁ ମାଗି ମାଗି ହିଁ ଖାଇବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି କିଛି ଗହମ ଅଟା ନେଇଛି। ଅଟାରେ ଦେବି ହାଫ୍ ଚାମଚ ଚିନି ଆଉ ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଇକି ସେଥିରେ ଦେଇଦେବା 1 ଚାମଚ କି 2 ଚାମଚ ଭଳିଆ ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ଭାବେ ଏବେ ଚକଟି ନେବା। ଯେମିତି ଆମେ ଅଟା ଚକଟିକି ତା'ର do ବନେଇଥାଉ, ସେହିପରି ଭାବେ ତାକୁ ଆମେ ଭଲ ଭାବେ ଚକଟି ନେବା। ଆଉ ଚକଟାଟି ଯେମିତି ଭଲ ଭାବେ ନରମ କରିକି ଚକଟି ନେବା। ଚକଟାଟି ରେଡ଼ି ହେଇଗଲା ପରେ ମୁଁ ଏଠି ତା'ର ଗୁଳା ବନେଇବି। ମୁଁ ଏଠି ଡୋରେ 4ଟି ଗୁଳା ବନେଇଛି। ଆପଣ ଯଦି ଚାହିଁବେ ଅଧିକା ମଧ୍ୟ ବନେଇ ପାରିବେ। ଏହିପରି ସବୁକୁ ମୁଁ 4ଟି ଗୁଳା ବନେଇ ନେଇଛି। ଗୁଳା ବନେଇ ସାରିବା ପରେ ଏବେ ଆମେ ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ଏଇଟା ରେଷ୍ଟ କଲେ ଏଇଟା ଭଲ ଭାବେ ନରମ ହେବ ଆଉ ଆପଣ ଧରୁ ଧରୁ ପୁରା ହାତରେ ଭଲ ଭାବେ ପୁରା ମିଳେଇ ଗଲା ଭଳିଆ, ଯେମିତି ପାଟିରେ ପୁରା ଏତେ ସୁନ୍ଦର ନରମ ହେବ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ମୁଁ ଏଠି ତା ପାଇଁ ମ୍ୟାଗି ପାଇଁ ଗୋଟେ ଷ୍ଟଫିଂ ରେଡ଼ି କରିବି। ମୁଁ ଏଠି କିଛି ନେଇଛି ବନ୍ଧାକୋବି ଆଉ କିଛି ଗାଜରକୁ ଏହିପରି ତାକୁ ଛୋଟ ଛୋଟ କରିକି ଏଠି ହାତ ଗ୍ରାଇଣ୍ଡର ଜାର୍ରେ ଏହିପରି ତାକୁ ଛୋଟ କଟ୍ ପିସ୍ ଭଳିଆ କରିନେବି। ଏବେ କରିସାରିବା ପରେ ଏବେ ଗୋଟେ କଡ଼େଇରେ ତେଲ ଗରମ କରିନେବା ଆମେ ମ୍ୟାଗି ପ୍ରସ୍ତୁତ କରିବା ପାଇଁ। ଏଠି ତେଲରେ ଦେଇଦେଇଛି ଅଳ୍ପ ସୋରିଷ। ସୋରିଷ ଦେଇସାରିବା ପରେ ଏଠି ଦେବା କିଛି କଞ୍ଚା ପିଆଜ ଆଉ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏହିପରି ଲମ୍ବା ଲମ୍ବା କରିକି କାଟି ନେବା। କାଟିକି ତାକୁ ଅଳ୍ପ ଟିକେ, ଏଇଟା ବେଶୀ ସମୟ ଭାଜିବାନି, ଏଇଟା ହାଲକା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏହିପରି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଭାଜି ସାରିବା ପରେ ଏଇଟା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ବେଶୀ ପୋଡ଼ିଲେ ତା'ର ବାସ୍ନାଟା ଭଲ ଆସିବନି, ଏଇଟା ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ତାପରେ ଆମେ ଯେଉଁ ଗାଜର ଆଉ ବନ୍ଧାକୋବିର ଷ୍ଟଫିଂ ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ତାକୁ ଟିକେ ଭଲ ଭାବେ ଭାଜି ନେବା। ଏଇଟା ଜମା ବି ସିଝେଇବା ଦରକାର ନାହିଁ, ଏଇଟା ସେ ଏଥିରେ ହିଁ ସିଝିଯିବ, ମ୍ୟାଗିରେ ଆମର ହିଁ ସିଝିଯିବ। ଏଇଟା ଆମେ ପୁରା ଛୋଟ ଛୋଟ କଟ୍ ପିସ୍ କରି କରି କାଟି ନେଇଛେ। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇଦେବା। ଲୁଣ ଦେଇସାରିକି ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ନେଇଛି। 2 ପ୍ୟାକେଟ୍ ମ୍ୟାଗିକୁ ଏଠି ଦେଇଦେଇଛି। ଦେଇକି ତାକୁ ଆମେ ଯେଉଁ ଷ୍ଟଫିଂ କରିଥିଲେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଗୋଟେ ଟମାଟୋକୁ ଏହିପରି ଛୋଟ କରି କାଟି ନେଇଛି। ଟମାଟୋକୁ କାଟିକି ତାକୁ କିଛି ସମୟ ପାଇଁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପରେ ଆମର ଏଇଟା ଭଲ ଭାବେ ସିଝିଗଲାଣି ଆଉ ମ୍ୟାଗିଟା ବି ଭଲ ଭାବେ ସିଝି ଯାଇଛି। ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଗୋଳେଇ ସାରିକି ମୁଁ ମ୍ୟାଗି ମସଲା ଦେଇଦେଇଛି। ମ୍ୟାଗି ମସଲା ଦେଇକି ଏଇଟା ଭଲ ଭାବେ ଗୋଳେଇ ଦେବା। ଏବେ ଆମର ମ୍ୟାଗିଟି ପୁରା ପ୍ରସ୍ତୁତ ହେଇଗଲାଣି। ମ୍ୟାଗିକୁ ଏବେ ଆମେ କିଛି ସମୟ ଅଳ୍ପ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଯେହେତୁ ଗରମ ଥିଲେ ଆମେ ଦେଇକି ରୋଲ୍ କଲାବେଳେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ତାପରେ ଆମେ ଯେଉଁ ଗୁଳାକୁ ଏବେ ବନେଇବା, ଗୁଳାରେ ମୁଁ ଏଠି ରୁଟି ଯେମିତି ବେଲା ହୁଏ ସେହିପରି ଭାବେ ରୁଟି ବେଲିଲା ଟାଇପ୍ର ସବୁକୁ ଏବେ ବେଲି ନେବି। ଏହିପରି ଶୁଖିଲା ଅଟା ଦେଇକି ସବୁକୁ ରୁଟି ପରି ଆମେ ବେଲି ନେବା। ଏଠି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏହିପରି ମୁଁ ଆକୁ ରୁଟି ପରି ବେଲି ନେଇଛି। ବେଲିକି ସେଥିରେ କିଛି ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇକି ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ସବୁକୁ ସରୁ ସରୁ କରିକି ସବୁ ତା'ର କଟିଂ ଦେଇଦେବି। ଏହିପରିକି ସବୁ କାଟି ନେବା। କାଟି ସାରିବା ପରେ ଆମେ ଯେମିତି ଲଚ୍ଛା ପରଟା ବନାଉ, ସେହିପରି ଭାବେ ତାକୁ ପୁରା ଏମିତି ରୋଲ୍ କରିନେବା। ରୋଲ୍ କରିକି ଏମିତି ହାତରେ ଏମିତି ଗୁଡ଼େଇଲା ଟାଇପ୍ର କରିକି ତାକୁ ଭଲ ଭାବେ ଏମିତି ତାକୁ ଗୁଡ଼େଇ ଦେଇକି ତା'ର ଗୋଟେ ଗୁଳା ପୁଣି ଆମେ ପ୍ରସ୍ତୁତ କରିନେବା। ଏହିପରି ଭାବେ କରିକି ଆମେ ପୁଣି ଯେମିତି ଆମେ ରୁଟି ବେଲିଥାଉ, ହାତରେ ତାକୁ ଏମିତି ଚାପି ନେବା। ଚାପି ସାରିକି ଆମେ ଯେମିତି ରୁଟି ବେଲୁ, ପୁଣି ସେହିପରି ଭାବେ ଆମେ ତାକୁ ସବୁ ବେଲିଦେବା। ଆଉ ଏଇଟା ପୁରା ନରମ ବି ହେବ ଆଉ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏହିପରି ଭାବେ ମୁଁ ସବୁ ଗୁଳାକୁ ଏହିପରି ମୁଁ ଯେମିତି ରୁଟି ବେଲା ହୁଏ ସେ ଏହିପରି ସବୁ କଟିଂ ଦେଇକି ତାକୁ ଏମିତି ଫୋଲ୍ଡ କରିକି ସବୁ ରୁଟି ପରି ଆମେ ବେଲି ନେବା। ଆମର ଏବେ ରୁଟି ବେଲା ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏବେ ରୁଟି ଏମିତି ପ୍ରସ୍ତୁତ କରିସାରିବା ପରେ ଆମେ ଏବେ ଗ୍ୟାସ୍ରେ ତାୱାଟି ଗରମ କରିନେବା। ମୁଁ ଏଠି ସବୁ ରୁଟିକି ବନେଇ ନେଇଛି। ବନେଇ ନେଇ ସାରିବା ପରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି। ଗ୍ୟାସ୍ରେ ତାୱାରେ ଏବେ ରୁଟିକି ଦେଇଦେବା। ରୁଟି ଅଳ୍ପ ହାଲକା ଲାଲ ହେବା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇ ନେବା। ଲେଉଟେଇ ସାରିକି ରିଫାଇନ୍ ଅଏଲ୍ ଦେଇକି ଆମେ ଯେମିତି ସବୁ ପରଟାକୁ ସେକିଥାଉ, ସେହିପରି ଭାବେ ପରଟାକୁ ସେକି ନେବା। ଆପଣ ଚାହିଁଲେ ଆକୁ ମଇଦାରେ ମଧ୍ୟ କରିପାରିବେ, କିନ୍ତୁ ଏଇଟା ଗହମ ଅଟାଟା ପିଲାମାନଙ୍କ ପାଇଁ ଖାଇବା ପାଇଁ ବି ଭଲ ଲାଗିବ ଆଉ ଏଇଟା ନରମ ବି ମଧ୍ୟ ହେବ, ଏଇଟା ହେଲ୍ଦି ବି ମଧ୍ୟ ରହିବ।
ମୁଁ ଯେଉଁ ଏଠି ସବୁ ପରଟାକୁ ସେକି ନେବା ପରେ ମୁଁ ଏଠି ଯେଉଁ ମ୍ୟାଗିକୁ ରଖିଥିଲି, ଏହିପରି ମ୍ୟାଗିକୁ ଆମେ ତା ଦେହରେ ଦେଇକି ତା'ର ଗୋଟେ ଏବେ ରୋଲ୍ ବନେଇବା। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ତାହେଲେ ଟିସୁ ପେପର୍ ସାହାଯ୍ୟରେ ଗୁଡ଼େଇ ପାରିବେ। ଆଉ ଯଦି ବି ଟିସୁ ପେପର୍ ନଥିବ, ତାହେଲେ ଆପଣଙ୍କ ପାଖରେ ଯଦି ଥିବ ପ୍ଲେନ୍ କାଗଜ ବି ଥିବ, ଆପଣ ସେଥିରେ ବି ମଧ୍ୟ ଚାହିଁଲେ ଗୁଡ଼େଇ ପାରିବେ। ମୁଁ ଏମିତି ମଝିରେ ଦେଲେ ଭଲ ଭାବେ ଗୁଡ଼େଇ ହେବନି, ଏମିତି ଗୋଟେ ସାଇଡ଼୍ରେ ଦେଇକି ତାକୁ ସବୁକୁ ଏମିତି ରୋଲ୍ ଟାଇପ୍ର ସବୁ ଗୁଡ଼େଇ ନେବା। ଗୁଡ଼େଇ ସାରିକି ମୋ ପାଖରେ ଏତେ ଟିସୁ ପେପର୍ ନଥିଲା, ମୁଁ ସେଥିପାଇଁ ପ୍ଲେନ୍ର ସାଧା କାଗଜ ଥିଲା, ମୁଁ ତାକୁ ସାଧା ପେପରରେ ଏହିପରି ଭାବେ ସବୁକୁ ଆମେ ରୋଲ୍କୁ ଏମିତି ସବୁ ଗୁଡ଼େଇ ନେବା। ଏହିପରି ସବୁ ରୋଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏହିପରି ଥରେ ରୋଲ୍ ବନେଇକି ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ବହୁତ ପସନ୍ଦ ଆସିବ ଆଉ ପୁରା ଏଇଟା ୟୁନିକ୍ ଅଛି, ଆଉ ପିଲାମାନଙ୍କୁ ପସନ୍ଦ ଆସିବ, ବଡ଼ମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏଠି ସବୁ ବାକି ରୋଲ୍ ଗୁଡ଼ିକ ମଧ୍ୟ ବନେଇ ନେଇଛି। ଦେଖନ୍ତୁ, ଏ ରୋଲ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ପସନ୍ଦ ଆସିବ। ଆପଣମାନେ ଏଇଟା ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ଘର ଲୋକମାନଙ୍କୁ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।